ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସରକାର ଯେଭଳି ପ୍ରସ୍ତୁତ ଅଛନ୍ତି, ଠିକ୍ ସେଭଳି ଭାବରେ ଅନ୍ୟ ବିଭାଗ ପ୍ରସ୍ତୁତ ଅଛନ୍ତି ଆଉ ସେଇ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ଅଛୁ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରରେ ଅଛୁ ଆଉ ଏଠି ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ଅଛନ୍ତି, ସେମାନେ ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। 24 ଘଣ୍ଟା ଆଲର୍ଟ ଥାଆନ୍ତି ଏଇ ଟିମ୍। ଆଉ ଏବେ ମଧ୍ୟ ଯନ୍ତ୍ରପାତି ସହିତ ଯେଉଁ ଯେଉଁ ଯନ୍ତ୍ରପାତି ଆବଶ୍ୟକତା ପଡ଼େ ବାତ୍ୟା ସମୟରେ, ଯେମିତି କଟର କଥା କୁହନ୍ତୁ, ଗଛ କଟାଯିବ ତାହାର ଆବଶ୍ୟକତା ରହିଛି, ବିଭିନ୍ନ ଜେନେରେଟର ଆବଶ୍ୟକତା ରହିଛି, ବୋଟ୍ର ଆବଶ୍ୟକତା ରହିଛି, ସେଇ ସବୁକୁ ପୁରା ପ୍ରସ୍ତୁତ କରି ରଖିଛନ୍ତି। କଲ୍ ଆସିବା ମାତ୍ରକେ ସଙ୍ଗେ ସଙ୍ଗେ ବାହାରି ଯିବେ। ଯେଉଁ ଜାଗାରେ ତାଙ୍କୁ କଲ୍ ଆସିଥିବ କି କେଉଁ ଜାଗାରେ ସମସ୍ୟା ଅଛି, କେଉଁ ଜାଗାରେ ପହଞ୍ଚିବାର ଅଛି, କେଉଁ ଜାଗାରେ ଲୋକ ଫସିଛନ୍ତି, କେଉଁ ଜାଗାରେ ଗଛ ପଡ଼ିକି ରହିଛି, କେଉଁ ଜାଗାରେ ପାଣି ହେଇଯାଇଛି, ବୋଟ୍ ନେଇକି ଯିବାକୁ ପଡ଼ିବ, ଡଙ୍ଗା ନେଇକି ଯିବାକୁ ପଡ଼ିବ, ସେସବୁ ମଧ୍ୟ କରାହେଇଛି। ବିଶେଷ କରି କଟରର ବହୁତ ଆବଶ୍ୟକତା ଥାଏ, କାରଣ ରାସ୍ତାରେ ଗଛ ବହୁତ ଅଟକି ଯାଇଥାଏ, ଯାତାୟାତ ସମସ୍ୟା ହେଇଥାଏ। ସାର୍, ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି?
ହଁ, ଆମ ସାଧାରଣତଃ ଆମେ ଆପଣ ଜାଣିଥିବେ, ବର୍ଷା ଏଠି ବାତ୍ୟା ହେଲେ ଗଛ ଉପୁଡ଼ିଥାଏ କିମ୍ବା ଅଧିକ ବର୍ଷା ହେଲେ ଆମର ପାଣି ୱାଟର ଲଗିଂ ବି ହେଇଥାଏ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର ଯଦି କିଛି ଗଛ ଉପୁଡ଼େ, ସେଥିପାଇଁ ଆମର ପାୱାର ସ ଅଛି। ପାୱାର ସ ଆମେ ରେଡ଼ି କରି ରଖିଛୁ। ତୁରନ୍ତ କେମିତି ରୋଡ଼ କ୍ଲିୟର ହେବ ଏବଂ ଗମନାଗମନ ସୁବିଧା ହେଇପାରେ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯଦି ବର୍ଷା ଅଧିକ ହୁଏ ଏବଂ କୌଣସି ଜାଗାରେ ୱାଟର ଲଗିଂ ହୁଏ, ଆମର 28ଟା ଟ୍ରେଲର ପମ୍ପ ଅଛି, ସେଇଟା ଆମେ ଡି ୱାଟରିଂ କରି ପାଇଁକା ଆମେ କାମରେ ଲଗେଇ ପାରିବା।
ଆପଣ ଟିମ୍ ଏବେ ପୁରା ପ୍ରସ୍ତୁତ ଅଛନ୍ତି। କ'ଣ କ'ଣ ସବୁ ଯନ୍ତ୍ରପାତି ରହିଛି ଟିକେ ବୁଝେଇ।
ଆମର କଂକ୍ରିଟ୍ କଟର ବି ଅଛି। ଆମର ଏଇଟା ହାଇଡ୍ରୋଲିକ୍ ସ୍ପ୍ରେଡର କଟର ଅଛି, ହାଇଡ୍ରୋଲିକ୍ ସ୍ପ୍ରେଡର। ଏଇଟା ପାୱାର ସ ଅଛି, ଏଇଟା ଲାଇଫ୍ ବୟ ଅଛି, ସେପଟେ ଆସ୍କା ଲାଇଟ୍ ବି ଅଛି ଯଦି ପାୱାର ହଁ, ଲାଇଟ୍ ଲାଗିବା ପାଇଁ।
ଅନ୍ଧାର ହେଇଗଲେ ଲାଇଟ୍ ଲାଗିବ।
ସେଠି ଆମର ବୋଟ୍ ଅଛି।
ବୋଟ୍ କେତେ କାପାସିଟି?
ବୋଟ୍ 10, 10 ଜଣ ଆଧିରେ ରହିପାରିବେ।
ମାନେ ଆପଣ ଭୁବନେଶ୍ୱର ପାଇଁ ଟିମ୍ ନିୟୋଜିତ ଅଛନ୍ତି, କିନ୍ତୁ ଯଦି ଆବଶ୍ୟକ ପଡ଼େ ବାହାରକୁ ବି ଯିବାକୁ?
ହଁ, ବର୍ତ୍ତମାନ ତ ସେଟା ବାହାରକୁ ଯିବା ପାଇଁ ଆସିନି। ଯଦି ଦରକାର ପଡ଼େ ସେଟା ଯିବ। ଯଦି
ବୋଟ୍ରେ କେତେ ଲୋକ ଯାଇପାରିବେ, ବିଶେଷ କରି ଉଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ?
10 ଜଣ, 10 ଜଣ ଆମେ ତା ଦେହରେ ଯାଇପାରିବା।
ବିଶେଷ କରି କୋଉ ଜାଗାରେ ପାଣି ହେଇଥିବ, ଲୋକ ଯାତାୟାତ କରିପାରୁନଥିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଣିବା ପାଇଁ।
ହଁ, ସେଇଟା ସେଇ ଜାଗାରେ ଯଦି କିଛି ଗମନାଗମନରେ ପାଣିରେ କିଛି ଅସୁବିଧା ହୁଏ, ତ ଆମେ ବୋଟ୍ ଆମେ ୟୁଜ୍।
ଅନେକ ଥର ଆମେ ଦେଖୁଛୁ, ଯେତେବେଳେ ସମସ୍ତ ପାଣି ବହୁତ ଥାଏ, କରେଣ୍ଟ ବହୁତ ଥାଏ, ସେ ସମୟରେ ବୋଟ୍ ଫାଟିଯିବାର ମଧ୍ୟ ବହୁତ ସମ୍ଭାବନା ଥାଏ। ତ ତାର ପ୍ରିକସନ୍ ବି ଆପଣ?
ନାଇଁ, ସେଇଟା ଆମର ବୋଟ୍ ସବୁ ଭଲ ବୋଟ୍ ଅଛି। କିଛି ସେମିତି କିଛି ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ।
ସାର୍, ଏବେ ଯେଉଁ ଟିମ୍ ଅଛନ୍ତି, ଏ ଟିମ୍ ଏବେ ପ୍ରସ୍ତୁତ ଅଛନ୍ତି? କାରଣ ଆମେ ଦେଖୁଛୁ ଯେଉଁ ଜାଗାରେ ରାସ୍ତାରେ ଗଛ ଅଟକି ଥାଏ, ତ ପ୍ରଥମ କାମ ଥାଏ ଗଛକୁ ସଫା
କ୍ଲିୟର। ହଁ, ଆମେ ସେଥିପାଇଁ ଆମର ଯେଉଁ ପାୱାର ଶୋ ଅଛି ଏବଂ ଆମର ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି କିଛି ସେମିତି ଘଟଣା ଆସେ, ଆମେ ତୁରନ୍ତ ତାକୁ ଆଟେଣ୍ଡ କରିବୁ ଏବଂ ରୋଡ଼ କ୍ଲିୟର କରିବାରେ ସାହାଯ୍ୟ କରିବୁ।
ସାର୍, କେତେ ଟିମ୍ ଆପଣଙ୍କ ନିୟୋଜିତ ଅଛି?
ବର୍ତ୍ତମାନ ଆମର 10ଟା ଟିମ୍ କରିଛୁ ଭୁବନେଶ୍ୱର ପାଇଁକା ଏବଂ ଦରକାର ପଡ଼ିଲେ ଆଉ ଛୋଟ ମାଇକ୍ରୋ ଟିମ୍ ଆଉ 10ଟା ଆମେ କରିପାରିବା।
ଆଚ୍ଛା, ଯେତେବେଳେ ବାତ୍ୟା ହୁଏ, ଘର ନଷ୍ଟ ହେଇଯାଏ, କେଉଁ ଜାଗାରେ ଗ୍ୟାସ୍ ଟ୍ୟାଙ୍କି ଥିବ ବା ଗ୍ୟାସ୍ ହେଇଯାଉଥିବ, ସେ ଜାଗାରେ କେମିତି ଆପଣ ଟିମ୍ ପହଞ୍ଚିବେ, ତା ପାଇଁ ବି କିଛି ବ୍ୟବସ୍ଥା ହେଇଥାଏ? କାରଣ ସାଧାରଣତଃ ଆପଣ 24 ଘଣ୍ଟା ଆପଣ ଆଲର୍ଟ ଥାନ୍ତି, କେଉଁଠି ନିଆଁ ଲାଗିବ, କିନ୍ତୁ ବାତ୍ୟାର ଟିକେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା ହିଁ ଥାଏ।
ହଁ, ତା ପାଇଁ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯଦି କିଛି କୋଲାପ୍ସ କରିଯାଏ ବିଲ୍ଡିଂ, ତାପରେ ଆମର କଂକ୍ରିଟ୍ କଟର ଅଛି, ସେଠି ଆମେ କାଟିକି ବି ଆମେ ତାଙ୍କୁ ଲୋକଙ୍କୁ ଆମେ ବାହାର କରିପାରିବା। ତାପରେ ଯଦି ଇଲେକ୍ଟ୍ରିକ୍ ପୋଲ୍ ବି ଯଦି ଅପରୁଟ୍ ହେଇଯାଏ, ଭାଙ୍ଗି ପଡ଼େ, ଆମେ ତାର ପ୍ଲାଜମା କଟର ବି ଅଛି, ଆମେ ତାକୁ କାଟିକି ତୁରନ୍ତ ସଫା କରିପାରିବା।
ପ୍ଲାଜମା କଟର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଲୁହା କାଟିବା ପାଇଁ। ଆଚ୍ଛା, ଯେମିତି ଏଇ ଯେଉଁ ଜିନିଷ ଆମେ ଦେଖୁଛୁ, ସାଧାରଣତଃ ୟା ଯେଉଁଠି ନିଆଁ ଲାଗେ ସେ ଜାଗାରେ ବ୍ୟବହାର ହୁଏ, କିନ୍ତୁ ବାତ୍ୟା ସମୟରେ ମଧ୍ୟ ସେଭଳିଆ ସମ୍ଭାବନା ଥାଇପାରେ କୌଣସି ସମସ୍ୟା ହେବାର?
ହଁ, ସେମିତି ଯଦି କିଛି ବାତ୍ୟା ସମୟରେ ବି ନିଆଁ ବି କୌଣସି ଜାଗାରେ ବି ଲାଗିପାରେ, ତା ପାଇଁକା ଏଇଟା ସ୍ମୋକ୍ରେ ପଶିକି କାମ କରିବା ପାଇଁ ଏଇଟା ସାହାଯ୍ୟ କରାଯାଏ। ସେଇଟା ଅଛି ଅଣ୍ଡର ୱାଟର ବିଏସ୍ଏଟ୍। ଯଦି କିଛି ପାଣିରେ କେହି ବୁଡ଼ି ଯାଆନ୍ତି, ସେଇଟା ଆମେ ତାକୁ ବ୍ୟବହାର କରି କାମରେ ଲଗେଇ ପାରିବା।
କେତେ ଫୁଟ ଯାଏ ଯଦି କିଏ ଯାଇଥିବ?
30, 20, 25 ଫୁଟ ପର୍ଯ୍ୟନ୍ତ ଆମେ ତାକୁ ଭିତରେ ପଶିକି ଆମେ ଆଣିପାରିବା।
ସାଧାରଣତଃ ନଦୀ ଜାଗାରେ ବା ଯୋଉଠି ପାଣି ଜଳାଶୟ ହେଇଥିବ।
ସେ ଜାଗାରେ ଆମେ ୟାକୁ ବ୍ୟବହାର କରିପାରିବା।
ୟା ପାଇଁ ଆପଣଙ୍କ ଟିମ୍ ତା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ?
ହଁ, ସମ୍ପୂର୍ଣ୍ଣ ତା ପାଇଁ ଆମେ ଟ୍ରେନିଂ ନିଆଯାଇଛି। ସମସ୍ତେ ବି ସେଟାକୁ ୟୁଜ୍ କରିପାରିବେ।
କେବଳ ଅପେକ୍ଷା ରହିଛି କି କୋଉଠି ବି ଗୋଟେ କଲ୍ ଆସେ, ଆପଣ ଟିମ୍
ଆମେ ନିଶ୍ଚିନ୍ତ ଆମେ ସବୁ ରେଡ଼ି ହେଇକି ଅଛୁ। ଆମ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଅନେକ ସମୟରେ ଆମେ ବାତ୍ୟାରେ ଯୋଦ୍ଧାଙ୍କ କଥା କହୁ, ଆଉ ଏଇ ଯେଉଁ ଟିମ୍ ଠିଆ ହେଇଛନ୍ତି। ଏଇମାନେ ହେଉଛନ୍ତି ଅସଲ ଯୋଦ୍ଧା, କାରଣ ଯେତେବେଳେ ଲୋକମାନେ ପାଣି ଭିତରେ ଥିବେ, ସେଠି ଆସିପାରୁନଥିବେ, ଘର ଭିତରେ ଥିବେ, ମାଟି ଭିତରେ ଫସିକି ରହିଥିବେ, ସେଇଠୁ ବାହାରି ପାରୁନଥିବେ, ସେଇ ସମୟରେ ଏଇ ଯୋଦ୍ଧାମାନେ ସେଠି ପହଞ୍ଚନ୍ତି ଦେବଦୂତ ସାଜିକି ଆଉ ସେତେବେଳେ ଲୋକଙ୍କୁ ଉଦ୍ଧାର କରନ୍ତି। ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛନ୍ତି, କେବଳ ଅପେକ୍ଷା ଗୋଟେ କଲ୍କୁ। କଲ୍ ଆସିବା ମାତ୍ରକେ ଯେଉଁ ଜାଗାରେ କ'ଣ ସମସ୍ୟା ହେଇଥିବ, ସେ ଜାଗାରେ ପହଞ୍ଚିବେ ଅଗ୍ନିଶମ ବାହିନୀର ଏଇ ଟିମ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଘୋଷ, ଅନୁଜ ଦାସ, କନକ ନ୍ୟୁଜ୍।